ଜୟ ଜଗନ୍ନାଥ ବନ୍ଧୁମାନେ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ଏମିତି ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏ ଘରର ସବୁ କାମ କରେ ଆଉ ଘରର ଦାୟିତ୍ୱ ବୁଝେ। କିନ୍ତୁ କିଛି ଏମିତି କାମ ଯାହା ମହିଳାମାନଙ୍କୁ କରିବା କଥା ନୁହେଁ, ଯାହା ଏମିତି କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀ କେବେ ଆସିନଥାନ୍ତି। ପ୍ରାଚୀନ କାଳରୁ ଘରର ବୋହୂ ଝିଅମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନିଥାନ୍ତି। ଏମିତି ମାନ୍ୟତା ଅଛି, କୌଣସି ସ୍ତ୍ରୀ ଘରକୁ ଚାହିଁଲେ ସ୍ୱର୍ଗ ବନେଇ ପାରିବ, କୌଣସି ଘରକୁ ଚାହିଁଲେ ନର୍କ ବନେଇ ପାରିବ। ଆମ ଶାସ୍ତ୍ରରେ ବୋହୂ ଝିଅମାନଙ୍କର ଏମିତି ଅଭ୍ୟାସ ବିଷୟରେ କୁହାଯାଇଛି, ଯାହାଫଳରେ ଘରେ ଦାରିଦ୍ରତା ଆସିଥାଏ। କିଛି ଅଭ୍ୟାସ ଏମିତି ମଧ୍ୟ ଥାଏ, ଯାହାଫଳରେ ଘରେ ସୁଖ ସମୃଦ୍ଧି ଆସିଥାଏ। ଆସନ୍ତୁ ଜାଣିବା ଏମିତି 8ଟି କଥା ଯାହା ମହିଳାମାନଙ୍କୁ କରିବା କଥା ନୁହେଁ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ଯାହାକି ଆପଣମାନଙ୍କୁ ଅଧିକ ଶିଖିବା କଥା ଜାଣିବାକୁ ମିଳିବ। ପ୍ରଥମ କଥା ହେଲା, ଯେ ଝାଡ଼ୁରେ ଗୋଡ଼ ବଜାଏ କିମ୍ବା ଝାଡ଼ୁକୁ ଗୋଇଠା ମାରେ, ତାଙ୍କ ଘରେ ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଏମିତି ଘରେ ସର୍ବଦା ଦାରିଦ୍ରତା ଲାଗି ରହିଥାଏ, କାରଣ ମାନିଥାନ୍ତି ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଦ୍ୱିତୀୟ କଥା ହେଲା, ଚୁଲି ଉପରେ ଅଇଁଠା ବାସନ ରଖିବା। କିଛି ମହିଳାମାନଙ୍କର ଅଭ୍ୟାସ, ଅଇଁଠା ବାସନ କଡ଼େଇ ଗ୍ୟାସ ଚୁଲା ଉପରେ ରଖିକରି ଶୋଇଯାଆନ୍ତି। ଏମିତି ଘରେ ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଏହା ଦାରିଦ୍ରତା ଆଉ ଦୁଃଖର କାରଣ ଅଟେ। ସେଥିପାଇଁ ଚୁଲା ଉପରେ ଅଇଁଠା ବାସନ ରଖନ୍ତୁ ନାହିଁ। ତୃତୀୟ କଥା ହେଲା, ଯେଉଁ ମହିଳା ଗୋଇଠା ମାରି ଘରର କବାଟ ଖୋଲିଥାଏ କିମ୍ବା ବନ୍ଦ କରିଥାଏ, ଏଥିରେ ଧନର ଦେବୀ ମା ଲକ୍ଷ୍ମୀ ରାଗିଯାଆନ୍ତି। ଏମିତି ଯଦି ଆପଣଙ୍କ ଘରେ ହେଉଥାଏ, ତେବେ ଏହାକୁ ଅଟକାନ୍ତୁ। ଚତୁର୍ଥ କଥା ହେଲା, ଘରର ଏରୁଣ୍ଡି ବନ୍ଧ ଉପରେ ବସି ଖାଇବା। ଯଦି ଆପଣଙ୍କ ଘରରେ କେଉଁ ମହିଳା ଘରର ଏରୁଣ୍ଡି ବନ୍ଧ ଉପରେ ବସିକରି ଭୋଜନ କରୁଥାନ୍ତି, ତେବେ ସିଏ ଘରର ବର୍ବାଦର କାରଣ ଅଟନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ଅବୈଧିକ ଆଉ ଅଶୁଭ କୁହାଯାଇଥାଏ। ପଞ୍ଚମ କଥା ହେଲା, ଅଇଁଠା ବାସନ। ଯଦି କୌଣସି ମହିଳା ଘରେ ଅଇଁଠା ବାସନ ରଖି ଶୋଇଯାଆନ୍ତି, ତେବେ ସେ ଦାରିଦ୍ରତାକୁ ଡାକିବା ଭଳି ହୋଇଥାଏ। ଏମିତି ହେବାକୁ ଦିଅନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଥରେ ଘର ସଫା କରନ୍ତୁ। ଶୌଧ ଲୁଣରେ ଘର ପୋଛିବା ଦରକାର। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଦୟା ରଖିଥାନ୍ତି। ଷଷ୍ଠ କଥା ହେଲା, ସନ୍ଧ୍ୟାବେଳେ ଝାଡ଼ୁ ଲଗେଇବା। ଯେଉଁ ମହିଳା ରାତିରେ ଆଉ ସନ୍ଧ୍ୟାବେଳେ ଝାଡ଼ୁ ଲଗେଇଥାଏ, ଘରେ ଦାରିଦ୍ରତା ଆସିଥାଏ। ଏଭଳି ଅଭ୍ୟାସ ଛାଡ଼ି ଦିଅନ୍ତୁ। ସପ୍ତମ କଥା ହେଲା, ବହୁତ ଡେରି ପର୍ଯ୍ୟନ୍ତ ଶୋଇବା। ବହୁତ ଡେରି ପର୍ଯ୍ୟନ୍ତ ଶୋଇବା ଅଭ୍ୟାସ ଥିଲେ ଘର ଆଉ ପରିବାର ପାଇଁ ଅଶୁଭ ହୋଇଥାଏ। ଡେରି ପର୍ଯ୍ୟନ୍ତ ଶୋଇବା ମହିଳା ନିଜର ପତି ଅବା ଘରର ସଦସ୍ୟମାନଙ୍କ ପାଇଁ ଅଶୁଭର କାରଣ ହୋଇଥାଏ। ଶେଷ କଥା ହେଲା, ଅଗଣା ସଫା ନ କରିବା। ଯେଉଁ ମହିଳା ସକାଳୁ ଉଠିକରି ନିଜର ଘରର ଅଗଣା ସଫା ନ କରନ୍ତି, ଏମିତି ଘରେ ଦେବୀ ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ଘରର ମହିଳାମାନଙ୍କୁ ସକାଳୁ ଉଠିକରି ଅଗଣାରେ ପାଣି ଛିଞ୍ଚିବା ଦରକାର, ସଫା କରିବା ଦରକାର ଆଉ ଝୋଟି କରିବା ଦରକାର। ଏମିତି କରି ମା ଲକ୍ଷ୍ମୀଙ୍କର ସ୍ୱାଗତ କରିବା ଦରକାର। ଏମିତି ଘରେ ମା ଲକ୍ଷ୍ମୀ ତୁରନ୍ତ ପ୍ରବେଶ କରନ୍ତି। ବନ୍ଧୁମାନେ, ଏହା ଥିଲା 8ଟି କଥା ଯାହା ମହିଳାମାନଙ୍କୁ କରିବା କଥା ନୁହେଁ। ବନ୍ଧୁମାନେ, ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆମର ଭିଡ଼ିଓ ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ତେବେ ବନ୍ଧୁମାନେ, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ ନୂଆ କାହାଣୀ ସହିତ। ଭଗବାନ ଆପଣ ସମସ୍ତଙ୍କ ଉପରେ କୃପା କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।